ଦୁଃଖ ବୁଝୁଛି ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ। ପ୍ରଶାସନ କରୁଥିବା ଅବହେଳାକୁ ସମାଧାନର ରାସ୍ତା ଦେଖାଉଛି ଏହି ସଂଗଠନ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁର ଗ୍ରାମରେ କୋଭିଡ-19 ତାଣ୍ଡବ ରଚି ଚାଲିଛି। ଅଧିକାଂଶ ଗ୍ରାମବାସୀଙ୍କୁ ଏହି କିଲର ଭାଇରସ ଗ୍ରାସ କରିଦେଇଛି। କିଛି ଲୋକଙ୍କ ଏହି ଭାଇରସ କାରଣରୁ ମୃତ୍ୟୁ ହୋଇଯାଇଥିବା ପରେ ମଧ୍ୟ ସରକାର କି ପ୍ରଶାସନର ନିଦ ଭାଙ୍ଗୁନି। ଉକ୍ତ ଅଞ୍ଚଳକୁ ସାନିଟାଇଜ କରିବାରେ ପ୍ରଶାସନ ଅବହେଳାକୁ ଦେଖି ଆଜି ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କ ପରାମର୍ଶ କ୍ରମେ ବାଲେଶ୍ୱର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଦୀପ୍ତିକାନ୍ତ ମହାପାତ୍ର, ରାଜ୍ୟ ମୁଖ୍ୟ ଉପଦେଷ୍ଟା ତପନ ବେହେରା, ବାଲେଶ୍ୱର ଜିଲ୍ଲା ସହ ସମ୍ପାଦକ ଦାମୋଦର ମାଝୀ, ଅନ୍ୟମାନଙ୍କ ମଧ୍ୟରୁ ଦେବୁପ୍ରସାଦ ମହାନ୍ତି, ସୌମ୍ୟରଞ୍ଜନ ଦାସ, ତାପସ କୁମାର ସାମନ୍ତରାୟ, ରାଧେଶ୍ୟାମ ବିଶ୍ୱାଳ, ଭବେନ୍ଦ୍ର ପାତ୍ର, ଦିଲ୍ଲୀପ କୁମାର ଦାସ, ନରେନ୍ଦ୍ର ଦାସ ପ୍ରମୁଖ କାଳ ବିଳମ୍ବ ନ କରି ଉକ୍ତ ଗ୍ରାମକୁ ସାନିଟାଇଜ କରିଛନ୍ତି। ନିଜ ଜୀବନକୁ ବାଜି ଲଗାଇ କିଲର ଭାଇରସକୁ ଖାତିର ନ କରି ସଂଗଠନର ଏହିପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ନମସ୍କାର, ମୋ ନାମ ଦୀପ୍ତିକାନ୍ତ ମହାପାତ୍ର, ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ବାଲେଶ୍ୱର କାର୍ଯ୍ୟକାରୀ ସଭାପତି। ତ ଆଜି ଆମେ ଆସିଛୁ, ପହଞ୍ଚୁ ସମସ୍ତେ ସମାଜସେବୀ ଭାଇ ଭଉଣୀମାନଙ୍କୁ ନେଇକି ତ ବାହାନଗା ସ୍ଥିତ ବାରିକପୁର ଗ୍ରାମରେ କିଛି ସାନିଟାଇଜ୍ କରିବା ପାଇଁ। ତ ଆମେ ଆଜି କରୋନାକୁ ଆଖି ଆଗରେ ରଖି ତ କିଛି ସାନିଟାଇଜ୍ କରିବା ପାଇଁ ଆସିଛୁ। ତ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଆମେ ଆରମ୍ଭ କରିଛୁ। ତ ଆମେ ବି ଆଗକୁ ବହୁତ ପଦକ୍ଷେପ ନେଉଛେ। ତ କିଛି କିଛି ଜାଗାରେ ଆମେ ସାନିଟାଇଜ୍ କରିବୁ ମହାମାରୀ କରୋନାରୁ ରକ୍ଷା କରିବା ପାଇଁ। ତ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ଯେବେ ଆରମ୍ଭ ହୋଇଥିଲା, ତ ଆମର ପ୍ରଥମ ଲକ୍ଷ୍ୟ ଥିଲା ଗରିବ, ଅବହେଳିତ, ନିଷ୍ପେଷିତ ଲୋକମାନଙ୍କୁ ସାହାଯ୍ୟ କରିବା, ତାଙ୍କ ଦୁଃଖରେ ଆମେ ସାମିଲ ହେବା। ଆଉ ତ ସେଇଥିପାଇଁ ଆମର ଯିଏ ମହାରାଷ୍ଟ୍ରରେ ଅଛନ୍ତି ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା, ତ ପରାମର୍ଶ କ୍ରମେ ଆମେ ଆସି ପହଞ୍ଚୁ ଏଠି ବାହାନଗାରେ ତ ସାନିଟାଇଜ୍ କରିବା ପାଇଁ। ତ ଗୋପବନ୍ଧୁଙ୍କର ଗୋଟେ କବିତାଟିଏ ଥିଲା, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ"। ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ତ ଆମେ ଆସି ଆଗେଇଛୁ।
Tapan Kumar Behera, state chief adviser, Utkalmani ନିସ୍ୱାର୍ଥ ସେବା ସଂଗଠନର ଏକ ସଦସ୍ୟ ଭାବେ ମୁଁ କାମ କରି ଆସୁଛି। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର କାମ ହେଲା ଯେ ବାରିକପୁର ସ୍ଥିତ ସାନିଟାଇଜର ପ୍ରୋଗ୍ରାମଟି ଥିଲା। ସେକେଣ୍ଡରେ ଆମର ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ଯେଉଁ ଆମର ଅମୂଲ୍ୟ କୁମାର ଜେନା ଫାଉଣ୍ଡର, ତାଙ୍କ ପରାମର୍ଶ କ୍ରମେ ଆମେ ଆଜି ଏସବୁ କାମ କରୁଛୁ। ଆମର ମୁଖ୍ୟ କାମ ହେଲା ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବା, ଦୁଃଖ ସୁଖରେ ସାଥୀ ହେବା। ବର୍ତ୍ତମାନ କରୋନା ମହାମାରୀ ଏବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭାଇ ଭଉଣୀମାନଙ୍କୁ ମୁହଁରେ ମାସ୍କ ଲଗା।
ବାହାନଗାରୁ ଶରତ ମହାଳିକଙ୍କ ସହ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।